ଆଜିର ଏହି ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଅଛନ୍ତି ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ମହୋଦୟା, ଆମ ଗହଣରେ ଉପସ୍ଥିତ ଅଛନ୍ତି 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ବ୍ରହ୍ମପୁରର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ଆସିକାର ସାଂସଦ ମହୋଦୟା ଶ୍ରୀମତୀ ପ୍ରମିଳା ବିଷୋୟୀ, ମଞ୍ଚାସୀନ ଗଞ୍ଜାମ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକ ବିଧାୟିକା ସାଥୀଗଣ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ମୋ ସାମନାରେ ଥିବା ଜିଲ୍ଲାର ସମସ୍ତ ଜନପ୍ରତିନିଧି, ମା ଭଉଣୀ, ଯୁବକ ବନ୍ଧୁ, ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ପ୍ରକୃତ ପକ୍ଷେ ଆମ ଗଞ୍ଜାମ ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲାକୁ ଏକ ଉନ୍ନତ ପ୍ରଗତିଶୀଳ ଜିଲ୍ଲାରେ ପରିଣତ କରିବା ପାଇଁ 3634 କୋଟି ଟଙ୍କାର ଆଜି ନୂତନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେଣୁ ଆମେ କରତାଳି ହୁଳହୁଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଇବା। ଆପଣମାନେ ଜାଣନ୍ତି, ସାରା ଦେଶରେ ବିକାଶ କ୍ଷେତ୍ରରେ, ଗୋଟିଏ ରାଜ୍ୟକୁ ଆଗେଇ ନେବା କ୍ଷେତ୍ରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଅବଦାନ ଅଛି, ଆଜି ଭାରତବର୍ଷର କୋଣେ ଅନୁକୋଣେ ସିଏ ପ୍ରଶଂସିତ ହେଇଛନ୍ତି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ। ଏବଂ ଓଡ଼ିଶାର ଶିକ୍ଷା, ଓଡ଼ିଶାର ଜଳସେଚନର ବ୍ୟବସ୍ଥା, ଓଡ଼ିଶାର ଯୁବକମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା, ଓଡ଼ିଶାର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ବ୍ୟବସ୍ଥା, ଏସବୁ କାର୍ଯ୍ୟକାରୀ କରିବା ପାଇଁ ଗତ 2022-23 ମସିହାରେ, ସରି, 23-24 ମସିହାରେ ଓଡ଼ିଶାର ବଜେଟ ଆକଳନ ଥିଲା 2,58,000 କୋଟି ଟଙ୍କା। ଏବଂ ଆଜି ଆପଣ ଦେଖିବେ ନୂଆ ନୂଆ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି। ଆମ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସହାୟତା ଦେବା ପାଇଁ 2 ବର୍ଷ ତଳେ କାର୍ଯ୍ୟକାରୀ କରିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏବଂ ଯେଉଁଥିରେ ପ୍ରାୟ 99,09,000 ପରିବାର ଉପକୃତ ହେଉଥିଲେ। ଏବଂ ଆପଣ ଜାଣି ଖୁସି ହେବେ, ଆଉ ଯେଉଁମାନେ ରହିଯାଇଥିଲେ ଆଜି ସେମାନଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବୀନ କାର୍ଡ, କେବଳ ଯେଉଁମାନେ ସରକାରୀ ଚାକିରିଆ, ଯେଉଁମାନେ କରଦାତା, ଇନକମ୍ ଟ୍ୟାକ୍ସ ଦିଅନ୍ତି, ସେଇମାନଙ୍କୁ ଛାଡ଼ିଦେଲେ 90 ଭାଗ ଲୋକ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ସହାୟତା ପାଇବା ପାଇଁ ଆଜି ବ୍ୟବସ୍ଥା କରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣି ଖୁସି ହେବେ, ଆମ ଗ୍ରାମାଞ୍ଚଳର, ସାରା ରାଜ୍ୟର ଗ୍ରାମାଞ୍ଚଳରେ ଉନ୍ନତ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଆପଣଙ୍କର 5T ଜରିଆରେ 8681 ସ୍କୁଲକୁ ଆଜି ରୂପାନ୍ତରୀକରଣ କରାହେଇଛି। ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି ଆପଣଙ୍କର ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ବିଭିନ୍ନ ମଡର୍ଣ୍ଣ ଏମିନିଟିସ୍ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ଏବଂ ଆମେ ଖୁସି ହେବା, ଆମ ଗଞ୍ଜାମ ଜିଲ୍ଲାରେ 622ଟି ସ୍କୁଲର ରୂପାନ୍ତରୀକରଣ ହେଇଛି ଆମ ଜିଲ୍ଲାର ଶିକ୍ଷାର ଉନ୍ନତି ସହିତ ଆମ ଜିଲ୍ଲାର ଭବିଷ୍ୟତ ମାନଙ୍କୁ ସୁଦୃଢ଼ କରିବା ପାଇଁ। ଆପଣମାନେ ଜାଣି ଖୁସି ହେବେ, ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଭଳି ଏକ ନୂତନ କାର୍ଯ୍ୟକ୍ରମ ଏ ବର୍ଷ କାର୍ଯ୍ୟକାରୀ କରିଛନ୍ତି। ଏବଂ ଓଡ଼ିଶାରେ ଅଛି 6794 ପଞ୍ଚାୟତ, ସବୁ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖେ ଦିଆଯିବ। ଗାଁର ଯେଉଁ ସର୍ବନିମ୍ନ ଆବଶ୍ୟକତା ଅଛି, ମୌଳିକ ଆବଶ୍ୟକତା, ତାକୁ ପୂରଣ କରିବା ପାଇଁ ଏ ବ୍ୟବସ୍ଥା ହେଇଛି। ଆପଣମାନେ ଜାଣି ଖୁସି ହେବେ, ଗଞ୍ଜାମ ଜିଲ୍ଲାରେ ଅଛି 503 ଗ୍ରାମ ପଞ୍ଚାୟତ ଏବଂ ଆମ ଜିଲ୍ଲାକୁ 251 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ମିଳିଛି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ଆଜି ଆପଣମାନେ ଦେଖିବେ, ମଧୁବାବୁ ପେନସନ ଯୋଜନା 36 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ଆଜି ଯୋଗାଇ ଦିଆହେଉଛି। ଆମର ଯେତେ ପେନସନର ଆବଶ୍ୟକତା ଆମେ କେନ୍ଦ୍ର ସରକାର ପାଖରେ ମିଳିଲାନି, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କଲେ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ମଧୁବାବୁ ପେନସନ ଯୋଜନା, ଓଡ଼ିଶାର ମହାପୁରୁଷ ମଧୁବାବୁଙ୍କ ନାଁରେ ଆଜି 36 ଲକ୍ଷ ହିତାଧିକାରୀ ପାଉଛନ୍ତି ସାରା ରାଜ୍ୟରେ। ଏବଂ ଆପଣମାନେ ଜାଣି ଖୁସି ହେବେ, ଆମ ଗଞ୍ଜାମ ଜିଲ୍ଲାରେ 3,11,000 ହିତାଧିକାରୀ ପାଉଛନ୍ତି। 500 ଟଙ୍କା ପାଉଥିଲେ। ରାଜ୍ୟର ସବୁ ଅନୁକୋଣୁ ମା ମାନେ, ଗୁରୁଜନ ମାନେ, ଅସହାୟ ମାନେ ଅନୁରୋଧ କଲେ, ଆଜି ସେ 500 ଟଙ୍କାକୁ 1000 ଟଙ୍କାରେ ପରିଣତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଏକ ଖୁସିର ଖବର।
ଆଜି ଯେଉଁ ମା ମାନଙ୍କ ପାଇଁ ମମତା ଯୋଜନା କାର୍ଯ୍ୟକାରୀ କରୁଥିଲେ, ସେ ମା ମାନଙ୍କୁ ଆହୁରି ସହାୟତାକୁ ସୁଦୃଢ଼ କରିବା ପାଇଁ 5000 ଟଙ୍କା ଯେଉଁଟା ଥିଲା, ଆଜି 10,000 ଟଙ୍କାରେ ପରିଣତ କରିଛନ୍ତି। ଇଏ ମୋ ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଏକ ଆନନ୍ଦର କଥା। ଆଜି ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଗଞ୍ଜାମ ଜିଲ୍ଲାରେ। ପ୍ରାୟ 1700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ମହାନଦୀରୁ ପାଣି ଆସିବ, ଦଶପଲା ଦେଇକି, ଜଗନ୍ନାଥ ପ୍ରସାଦ ବ୍ଲକ ଦେଇକି, ଭଞ୍ଜନଗର ବ୍ଲକ ଦେଇକି ଗଞ୍ଜାମ ଜିଲ୍ଲାର 11ଟି ବ୍ଲକରେ ପାନୀୟ ଜଳ ଯୋଗାଇ ଦିଆଯିବ। ଟେଣ୍ଡର କାର୍ଯ୍ୟ ସରିଛି। L&T company ଭଳି ଏକ ପ୍ରସିଦ୍ଧ କମ୍ପାନୀ ସେ କାର୍ଯ୍ୟ ନେଇଛି। ପାଇପ୍ ପଡ଼ିବା ଆରମ୍ଭ ହେଲାଣି ଦଶପଲା ବୋର୍ଡରରୁ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ ବ୍ଲକ, ଭଞ୍ଜନଗର ବ୍ଲକର କିଛି ଅଂଶରେ। ଗୋଟେ ବର୍ଷ ଭିତରେ ସେ ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ 11ଟି ବ୍ଲକ, 22ଟି ବ୍ଲକ ଅଛି ଆମ ଜିଲ୍ଲାରେ, ତାରୁ ଅଧା ହେଉଛି 11ଟି ବ୍ଲକ, ସେଇଠି ପ୍ରତ୍ୟେକ ଘରକୁ ଟେପ୍ ଯୋଗେ ପାନୀୟ ଜଳ ଦେବାର ବ୍ୟବସ୍ଥା କରିଛନ୍ତି। ଆପଣମାନେ ଜାଣିଛନ୍ତି, ଏକ କୃଷି ପ୍ରଧାନ ରାଜ୍ୟ ହେଉଛି ଗଞ୍ଜାମ ଜିଲ୍ଲା। ଜଳସେଚନ ହେଉଛି କୃଷକମାନଙ୍କର ଜୀବନ ରେଖା। ଆଜି ଜଳସେଚନ ଭିତ୍ତିଭୂମିକୁ ଜିଲ୍ଲାରେ ସୁଦୃଢ଼ କରିବା ପାଇଁ ଘଟକେଶ୍ୱର ବହୁମୁଖୀ ଜଳ ପ୍ରକଳ୍ପ ଯୋଜନାକୁ ଆଜି ସେ ଲୋକାର୍ପଣ କରିଛନ୍ତି। ତା ସହିତ ହରଭଙ୍ଗୀ ସମ୍ପ୍ରସାରଣ ପ୍ରକଳ୍ପକୁ ଆଜି ସେ ଲୋକାର୍ପଣ କରିଛନ୍ତି। ଛେଳିଗଡ଼ ଡ୍ୟାମ୍ର ଲୋକାର୍ପଣ ହେଇଛି। ଜାନିବିଲି ବ୍ୟାରେଜର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରିଛନ୍ତି। ଆମ ଜିଲ୍ଲାକୁ ଜଳସେଚନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ, ଆମ କୃଷକମାନଙ୍କର ଉତ୍ପାଦକୁ ଆହୁରି ବୃଦ୍ଧି କରିବା ପାଇଁ ଏ ଯୋଜନା ଆଜି କାର୍ଯ୍ୟକାରୀ ହେଉଛି। ମୁଁ ଆଜି ନିବେଦନ କରିବା ପାଇଁ ଚାହେଁ, ଗଞ୍ଜାମ ଜିଲ୍ଲା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସର୍ବଶ୍ରେଷ୍ଠ ପ୍ରିୟ ଜିଲ୍ଲା। ତାଙ୍କ ରାଜନୈତିକ ଜୀବନ ସେ ମାଟିରୁ ଆରମ୍ଭ କରିଛନ୍ତି। ଆପଣମାନେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଦେଇଛନ୍ତି। ମୁଁ ଆଶା କରିବି ସେ ସାରା ଓଡ଼ିଶାକୁ ପରିବାର ବୋଲି ଭାବନ୍ତି ଏବଂ ସ୍ୱତନ୍ତ୍ର ଭାବେ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ଅତି ପରିବାରର ସଦସ୍ୟ ଭାବେ ସେ ସଦାବେଳେ ସମ୍ବୋଧନ କରନ୍ତି, ବ୍ୟବହାର କରନ୍ତି ଏବଂ ଗଞ୍ଜାମ ଜିଲ୍ଲା ପାଇଁ କାର୍ଯ୍ୟକାରୀ କରନ୍ତି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଆସନ୍ତୁ ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା। ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ଯିଏ ସୁନାମ ଅର୍ଜନ କରିଛନ୍ତି, ତାଙ୍କୁ ଆମେ ଷଷ୍ଠ ଥର ପାଇଁ ଭାରତବର୍ଷର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେବା, ଭାରତବର୍ଷ ରାଜନୈତିକ ଇତିହାସରେ ଏକ ନୂଆ ଇତିହାସ ସୃଷ୍ଟି କରିବା, ଏକ ମାଇଲ ଖୁଣ୍ଟ ସୃଷ୍ଟି କରିବା। ଏ ନିବେଦନ କରି ଆଜି ଆପଣମାନେ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣ ବହୁ ସଂଖ୍ୟାରେ ଆସି ପହଞ୍ଚିଛନ୍ତି, ଆନନ୍ଦ ଉଲ୍ଲାସ ସହିତ ଏ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି, ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।